ବିବାହିତା ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅଧୀନସ୍ଥ ନପଙ୍ଗ ଚଣ୍ଡୀମା ପଡ଼ିଆ ନିକଟରୁ ଏହି ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ମଣିନାଥପୁର ଗାଁର ତପସ୍ୱିନୀ ଦାସ। ସେ ଗୋଟିଏ ବର୍ଷ ପୂର୍ବରୁ ନପଙ୍ଗ ଗାଁର ସିପୁନ ଦାସଙ୍କୁ ବିବାହ କରିଥିଲେ। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଫୋନ୍ ଲାଇନରେ ରହୁଛନ୍ତି ଅଜୟ ପଣ୍ଡା, ଆମ ପ୍ରତିନିଧି। ଅଜୟ, ପୁରା ଘଟଣା କ'ଣ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘଟଣାର କୌଣସି ସଠିକ ତଥ୍ୟ ମିଳିନାହିଁ, କିନ୍ତୁ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯଦି କହିବା, କିଛି ସମୟ ପୂର୍ବରୁ ଯେତେବେଳେ ଯୋଉ ଲୋକମାନେ ଆସିଥିଲେ, ସେତେବେଳେ ଲୋକମାନେ ଦେଖିଥିଲେ ଯେ ଗୋଟେ ମୃତଦେହ ପଡିକି ରହିଛି ବୋଲି ସେଠାରେ, ଏବଂ ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିକି ପହଞ୍ଚିଲା ପରେ ତାପରେ ଚିହ୍ନଟ କରାଯାଇଥିଲା। ଏବଂ ଚିହ୍ନଟ ଯେତେବେଳେ କରାଯାଇଥିଲା, ତାଙ୍କର ଯୋଉ ମଣିନାଥପୁର ଅଞ୍ଚଳର ତପସ୍ୱିନୀ ଦାସ ବୋଲି ସୂଚନା ମିଳିଥିଲା। କିନ୍ତୁ ଯାହା ସୂଚନା ଆସିଛି, ସେ ଗୋଟେ ବର୍ଷ ପୂର୍ବରୁ ବିବାହ କରିଥିଲେ ନପଙ୍ଗ ଅଞ୍ଚଳରେ, ସେ ମଣିନାଥପୁର ନିକଟସ୍ଥ ଗୋଟେ ପଞ୍ଚାୟତ ରହିଛି ନପଙ୍ଗ, ଏବଂ ସେଇ ଅଞ୍ଚଳର ସିପୁନ ଦାସକୁ ବିବାହ କରିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ଯୋଉ ତାଙ୍କର ମୃତଦେହ ସେଠି ପଡିକି ରହିଲା, ୟା ପଛରେ କାରଣ କଣ, ଇଏ ନେଇକି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯୁବତୀଙ୍କ ଯୋଉ ମହିଳାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତ ପହଞ୍ଚିବା ପରେ ଘଟଣା ବିଷୟରେ ଯେ ସେମାନଙ୍କର ଅଭିଯୋଗ କଣ ରହିଛି ସେ ବିଷୟରେ ଜଣାପଡିବ। କିନ୍ତୁ ଯଦି କହିବା, ପୋଲିସ ବର୍ତ୍ତମାନ ପ୍ରାଥମିକ ଭାବରେ ଅନୁସନ୍ଧାନ ଆରମ୍ଭ କରିଛି ଯେ ଯେଉଁମାନେ ଯୋଉ ତାଙ୍କର ପରିବାର ଲୋକେ ଅଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି, ସେମାନେ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ସେମାନଙ୍କର କଣ ଏ ଘଟଣାକୁ ନେଇ।
ଅଜୟ ଯାହା ଆମ ସହିତ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ, ସଠିକ୍ ତଥ୍ୟ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ସନ୍ଦେହଜନକ ଅବସ୍ଥାରେ ବିବାହିତା ମହିଳାଙ୍କର ମୃତଦେହ ମିଳିଛି। ହତ୍ୟା କରି କେହି ଫିଙ୍ଗି ଦେଇଥାଇପାରେ ବୋଲି ଲୋକମାନେ ଅନୁମାନ କରୁଛନ୍ତି। ଗୋଟିଏ ପଡ଼ିଆରୁ ତାଙ୍କର ମୃତଦେହ ମିଳିଛି ଏବଂ ସ୍ଥାନୀୟ ଲୋକମାନେ ଏ ବାବଦରେ ପ୍ରଥମେ ଜାଣିବା ପାଇଁ ପାଇଥିଲେ, ପରବର୍ତ୍ତୀ ସମୟରେ ପୋଲିସକୁ ଜଣାଇଥିଲେ। ପୋଲିସ ଏ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଯାହା ଅନୁମାନ କରାଯାଉଛି କେହି ତାଙ୍କୁ ମାରି ଏଠାରେ ପକାଇ ଦେଇଥାଇପାରେ। ପୁରା ଘଟଣାର ତନାଘନା କରୁଛି ବର୍ତ୍ତମାନ ପୋଲିସ।